କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବ୍ରାହ୍ମଣୀକୁଡ଼ା ମନାରୀ ଖେଳପଡ଼ିଆଠାରେ ଚାଲିଆସୁଛି। ଆଜିର ପ୍ରଥମ ସେମିଫାଇନାଲ ଧର୍ମଗଡ଼ ଓ ଦାସିଙ୍ଗା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଓ ଏଥିରେ ଦାସିଙ୍ଗା ବିଜୟ ହୋଇ ପ୍ରଥମେ ଫାଇନାଲରେ ପ୍ରବେଶ କରିଥିଲେ। ଅତିଥି ଭାବେ ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ ଜାଲ, ସରପଞ୍ଚ ଶଙ୍କର ନାୟକ, ତେନ୍ତୁଲିଖୁଣ୍ଟି ଗୌନ୍ତିଆ ଅମିତ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ବିପିନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖେଳ ପରିଚାଳକ ଭାବେ ସୁଶାନ୍ତ ପ୍ରଧାନ, ନବୀନ ବଗର୍ତ୍ତି, ନିର୍ମଳ ଦଣ୍ଡସେନା, ରିଙ୍କୁ ପୂଜାରୀ ସମେତ କମିଟିର ଜନ୍ମଜୟ ପାତ୍ର, ନିମାଇ ଦଳପତି, ବସନ୍ତ ବେହେରା, ମନମୋହନ ମାଲିକ, ସୁଧାକର ମାଝୀ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଚାରଭାଟି ସରପଞ୍ଚ ଶିବଶଙ୍କର ନାୟକ। ଆଜି ବ୍ରାହ୍ମଣୀଗୁଡ଼ାର ମନାରୀ ଖେଲ ପଡ଼ିଆରେ ଫୁଟବଲ ପଞ୍ଚମ ଦିନ ଅନୁଷ୍ଠିତ ହୋଇଛି। ଏଇଠି ତା ପୂର୍ବରୁ ଦାସିଗାଁ ଆଉ ଦଶପୁର ଖେଳଟା ଥିଲା। ଆହୁରି ଦାସିଗାଁଟା ୱିନର୍ ହେଇଯାଇଛେ। ୱିନର୍ ଟିମ୍ ସହିତ ଏବେ ବର୍ତ୍ତମାନ ଧର୍ମଗଡ଼, ତା ସହିତ ଧର୍ମଗଡ଼ ଭର୍ସେସ୍ ଆମର ଦାସିଗାଁ ଖେଳୁଛନ୍ତି। ତାଙ୍କ ଭିତରେ କିଏ ବିଜୟ ହେବ, କ'ଣ ହେବ, ତା ସମୟ କହିବ। ସେ ମାନେ ବହୁତ ସୁନ୍ଦର ପ୍ରଦର୍ଶନ ଖେଳିବେ ବୋଲିକରି ଆମର ସମସ୍ତ ଜନସାଧାରଣ ମଧ୍ୟ ଖେଳର ମଜା ନେବା ପାଇଁ ସମସ୍ତେ ଅଛନ୍ତି।
ମୋର ପରିଚୟ ହେଲା ବିପିନ ବିହାରୀ ନାୟକ, ବ୍ରାହ୍ମଣୀଗୁଡ଼ା ମା ଲଙ୍କେଶ୍ୱରୀ ଫୁଟବଲ ଆସୋସିଏସନର ଉପଦେଷ୍ଟା। ଆଉ ଆଜି ଆମର ଗହଣରେ ଆଜି ସମସ୍ତେ ଯେତେ ମିଡ଼ିଆ ବନ୍ଧୁ ଆମକୁ ଯେନ୍ ସହଯୋଗ କରିଛନ୍, ଆଜି ଆମର ଏଇ ପଡ଼ିଆର ଯେନ୍ ବିକାଶ ଲାଗି ଆଜି ଆମର ଯେନ୍ ବହୁଜନ ସଂଗ୍ରାମ ସମିତିର ସଭାପତି ମହୋଦୟ ଆମକେ ଯେନ୍ ଉତ୍ସାହିତ କରିଛନ୍, ଆମେ ତାଙ୍କର ପାଖରେ ବ୍ରାହ୍ମଣୀଗୁଡ଼ା ମା ଲଙ୍କେଶ୍ୱରୀ ଆସୋସିଏସନ୍ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। କାରଣ ଆମେ ତାଙ୍କର ପାଖରେ ବି ନିବେଦନ କରୁଛୁ, ତାଙ୍କର ଜରିଆରେ ଆମେ ଆଗାମୀ ଦିନରେ ଚାହୁଁଛୁ କି ଏ ପଡ଼ିଆ ପାଇଁ ଆମେ ଅନେକ ପ୍ରକାର ସ୍ୱପ୍ନ ଦେଖିଥିଲୁ। ଏ ପଡ଼ିଆରୁ ଅନେକ ପିଲା ଆମର ଗ୍ରାମାଞ୍ଚଳରୁ ବ୍ଲକ ସ୍ତରକେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକେ ଯାଇକରି ଜାତୀୟ ସ୍ତରରେ ମଧ୍ୟ ନାଁ କମେଇଛନ୍ ଏ ପଡ଼ିଆରୁ। ଆଜି 14ତମ ଯେନ୍ କ୍ରୀଡ଼ା ଆମେ କରିଛୁଁ, ଏତାର ଉପରେ ଅନେକ ଥର ଆମକେ ଅନେକ ମନ୍ତ୍ରୀ, MLA, ବିଧାୟକ ସମସ୍ତେ ଆସିଛନ୍, ଅନେକ କମିଟମେଣ୍ଟ କରିଛନ୍, ଆମେ ଷ୍ଟାଡ଼ିୟମ୍ କରିଦେମୁ, ଏଇଟା କରିଦେମୁ। ଆମେ ଅନେକ ଥର ଗଛ ବି କାଟି ଦେଇଛୁ, କିନ୍ତୁ ଏଇ ଜାଗାରେ ସେ ଷ୍ଟାଡ଼ିୟମ୍ ହେବାର କଥା, ରାସ୍ତା ବି ହେବା କଥା, କିନ୍ତୁ ସେ ସମୟରେ ଆଜି ପର୍ଯ୍ୟନ୍ତ କିଛି ହେଇନାଇପାରି। କିନ୍ତୁ ଯେନ୍ଟା କି ମାଟି ଗାଁରେ ହେବାର ବି ଥିଲା, ସେଟା ମାଟି ଗାଁରେ ନେଇକରି ମଧ୍ୟ ସେଟା ଦାସୀ ଗାଁକେ ସ୍ଥାନାନ୍ତରିତ ହେଲା, ଯେନ୍ ଜାଗାରେ କି ଆଜି ହଜାର ହଜାର ଲୋକ ବସିକରି ମା ଭଉଣୀମାନେ ଆଜି ଉପଭୋଗ କରୁଛନ୍। ଆର୍ ଏଇ ପଡ଼ିଆକେ ଆଜି ବି କୌଣସି ପ୍ରକାର ଆମର ଜିଲ୍ଲା କ୍ରୀଡ଼ା ସଂସ୍ଥା ବି ତାଙ୍କର ଧ୍ୟାନ ନାହିଁ କି ଏ ପଡ଼ିଆର ବିକାଶ ହେବା ଲାଗି। ଆମେ ସେମାନଙ୍କୁ ବି ନିବେଦନ କରୁଛୁ, ତାଙ୍କର ବି ସହଯୋଗ ଦରକାର ଅଛି। ଏବଂ ଆମେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ବି ନିବେଦନ କରୁଛୁ, ଏଭଳିଆ ଗୋଟେ ପଡ଼ିଆ ହୁଏତ ମୁଇଁ ଭାବୁଛେ କଳାହାଣ୍ଡି କାଁଜେ ଓଡ଼ିଶା ରାଜ୍ୟରେ ବି ନାଇଁ ଥିବା। ତେଣୁ ସମସ୍ତଙ୍କର ସହଯୋଗ କାମନା କରୁଛି।
ସମସ୍ତଙ୍କୁ ନମସ୍କାର, ସପ୍ରେମ ଜୟ ଭୀମ, ଜୟ ମା ଲଙ୍କେଶ୍ୱରୀ। ଆଜି ଚାରଭାଟି ଗ୍ରାମ ପଞ୍ଚାୟତ ସ୍ତରୀୟରେ 14 ନମ୍ବର ତମ ଆଜି କ୍ରୀଡ଼ା ପ୍ରତିଯୋଗିତା ହେଉଛି, ଫୁଟବଲ ପ୍ରତିଯୋଗିତା। ବହୁତ ଉତ୍ସାହ, ବହୁତ ମାନେ ଭରପୁର ପରିମାଣରେ ଏଠି ଯେଉଁ ଦର୍ଶକ ଦେଖୁଛନ୍ତି, କ୍ରୀଡ଼ା ପ୍ରେମୀ, ବହୁତ ଖୁସି ଲାଗୁଛି। ଆଉ ଏଇଟା ଆସୋସିଏସନ୍ କରୁଛି ଆମ ଲଙ୍କେଶ୍ୱରୀ, ବ୍ରାହ୍ମଣୀଗୁଡ଼ା ଲଙ୍କେଶ୍ୱରୀ ଫୁଟବଲ ଆସୋସିଏସନ୍ଟା, ଯେଉଁ ଆୟୋଜକମାନେ କରିଛନ୍ତି ତାଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆଜି ମୋତେ ଏ ମାଟିକୁ ପାଁ ମାଡ଼ିବା ପାଇଁ ମୋତେ ଏ ମାଟିକୁ ମୋତେ ଡାକିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସଭାପତି ମହୋଦୟକୁ ଏବଂ ସମସ୍ତ କର୍ମକର୍ତ୍ତାକୁ। ଆଜି ଏକ ସ୍ତରକୁ ପହଞ୍ଚି ଆମ ଭାରତବର୍ଷର ସବୁ ଜାଗାରେ ଏ କ୍ରୀଡ଼ାଟାକୁ ପ୍ରେମ ଭାବରେ ଖେଳୁଛନ୍ତି। ଏଇଟା ଭାଇଚାରାର ଖେଳ। ଏହି ଖେଳରେ ହାତ ଗୋଡ଼ ପ୍ରତ୍ୟଙ୍ଗ ପ୍ରତ୍ୟଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ପ୍ରକୃତ ପରିମାଣରେ ସକ୍ଷମ ହିସାବରେ ଖେଳିପାରନ୍ତି, ତାଙ୍କ ଭଲ ଚାଲି ବୁଲେ। ଆଜି ଡେଟ୍ରେ ଛୁଆରୁ ବଡ଼ ଯାଏଁ ସମସ୍ତ ଘରେ ବସିକି ମୋବାଇଲ ଖେଳୁଛନ୍ତି, ଟିଭି ଦେଖୁଛନ୍ତି ଏବଂ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ଟା ତାଙ୍କର ଗୋଟିଏ ଟାଇପ୍ର ଗୋଟେ ଟ୍ରାଡ଼ିସନ୍ ହେଇଯାଇଛି। ଏହି ଖେଳ ଦ୍ୱାରା ସମସ୍ତଙ୍କ ତାଙ୍କର ମାନସିକ ସ୍ତର ଏବଂ ତାଙ୍କ ଫିଜିକାଲ ସ୍ତର ସବୁ ସ୍ତରରେ ସେମାନେ ଷ୍ଟ୍ରଙ୍ଗ ରହୁଛନ୍ତି। ସେଥିପାଇଁ ଏ ଖେଳ ପାଇଁ ମୁଁ ବହୁତ ବହୁତ ଉତ୍ସାହିତ।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, କାମେବ ଟିଭି।